Ride today, sustain tomorrow. Small change, big impact. Every pedal strokes powers a better tomorrow.
ସୁସ୍ଥ ଶରୀର ଓ ସୁରକ୍ଷିତ ପରିବେଶ ପାଇଁ ସାଇକେଲ ଚାଳନା ଏକାନ୍ତ ଆବଶ୍ୟକ। ଏହି ବାର୍ତ୍ତାକୁ ନେଇ ଆଜି ରାଜଧାନୀ ଭୁବନେଶ୍ୱରରେ ପାଳିତ ହୋଇଯାଇଛି ବିଶ୍ୱ ସାଇକେଲ ଦିବସ 2026। କମିଶନରେଟ୍ ପୋଲିସର ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ପ୍ୟାରେଡ୍ ଗ୍ରାଉଣ୍ଡରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପୋଲିସ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ତଥା ଡିସିପି ସିକ୍ୟୁରିଟିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ବା ଏସ୍ଏସ୍ବି ପ୍ୟାରେଡ୍ ଗ୍ରାଉଣ୍ଡଠାରେ ମହାସମାରୋହରେ ଆୟୋଜିତ ହୋଇଯାଇଛି ବିଶ୍ୱ ସାଇକେଲ ଦିବସ 2026। ଦୈନନ୍ଦିନ ଜୀବନରେ ସାଇକେଲ ବ୍ୟବହାର ଦ୍ୱାରା କିଭଳି ଶାରୀରିକ ସୁସ୍ଥତା ବଜାୟ ରହିବା ସହ ପରିବେଶ ପ୍ରଦୂଷଣ ରୋକାଯାଇପାରିବ, ସେ ନେଇ ଏହି କାର୍ଯ୍ୟକ୍ରମରେ ସଚେତନତା ସୃଷ୍ଟି କରାଯାଇଛି। ଏହି ବିଶେଷ କାର୍ଯ୍ୟକ୍ରମରେ ଖୋଦ୍ ଡିସିପି ସିକ୍ୟୁରିଟି ଅଶୋକ କୁମାର ପାଣିଗ୍ରାହୀ ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭୁବନେଶ୍ୱର କିମ୍ସ ହସ୍ପିଟାଲର ପ୍ରଫେସର ତଥା ଜେନେରାଲ ସର୍ଜନ ଡାକ୍ତର ମୁରାରୀ ଦେହୁରୀ, ଏସ୍ଏସ୍ବିଏନ୍ ମେଡିସିନ ଡାକ୍ତର ଶୁଭକାନ୍ତ ଦାସ ଏବଂ ଆଡିସନାଲ ଡିସିପି ସିକ୍ୟୁରିଟି ବିଦୁ ଭୂଷଣ ଉଦ୍ଗାତା ପ୍ରମୁଖ ଯୋଗଦେଇ ସାଇକେଲ ଚାଳନାର ସ୍ୱାସ୍ଥ୍ୟଗତ ଉପକାରିତା ସମ୍ପର୍କରେ ଆଲୋକପାତ କରିଥିଲେ।